ଜଗନ୍ନାଥାୟ ନମଃ ନମଃ। ଆବଶ୍ୟକତା ଠାରୁ ଅଧିକ ଆରାମ ଏବଂ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ଅଳସୁଆ ବନେଇ ଦିଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବିଛା ରାଶି ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ବିଛା ରାଶି 2025 ଜୁଲାଇ ମାସଟି କିପରି ରହିବ। ବିଛା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଜୁଲାଇ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ରୂପରେ ଆଧାରିତ। ଜୁଲାଇ ମାସର ଆରମ୍ଭରେ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିନେବା ଏହି ଜୁଲାଇ ମାସରେ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଜୁଲାଇ ମାସ ଆରମ୍ଭ ହେବ ତ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାରର ରହିବ, ଯେମିତିକି ଆପଣ ଆଗକୁ ଭିଡ଼ିଓ ମାଧ୍ୟମରେ ଶୁଣିବେ। ବନ୍ଧୁଗଣ, ରାଶିଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ ଏବଂ ମଙ୍ଗଳ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ ରାହୁ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ଶନି ବିରାଜମାନ ଅଛନ୍ତି। ସପ୍ତମ ଭାବରେ ଶୁକ୍ର ଏବଂ ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ନବମ ଭାବରେ ବୁଧ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜୁଲାଇ ମାସ 2025ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଦଶମ ଭାବରେ କେତୁଙ୍କ ସହିତ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଆପଣଙ୍କର ପଞ୍ଚମ ଭାବର ଅଧିପତି ବୃହସ୍ପତି ଆପଣଙ୍କର ଅଷ୍ଟମରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ମଧ୍ୟ ଅଷ୍ଟମରେ ଅଛନ୍ତି ଏବଂ ମଙ୍ଗଳ କେତୁଙ୍କ ସହିତ ଅଛନ୍ତି। ଏହି ମାସରେ ଆପଣଙ୍କର ଟିକେ ବ୍ୟାକ୍ ପେନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣ ଏହି ମାସରେ ଭାରି ଜିନିଷ କିଛି ଉଠାଉଠି କରନ୍ତୁ ନାହିଁ। ବାହାର ଖାଦ୍ୟପେୟ ଖାଇବା ଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଦେଇପାରେ, ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ, ଆପଣଙ୍କର କିଡ଼ନୀରେ କିଛି ସମସ୍ୟା ଦେଖାଦେଇପାରେ। ଡାଇବେଟିସ୍ର ବ୍ୟକ୍ତିବିଶେଷମାନେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ପେଟଜନିତ ସମସ୍ୟା ତ ନିଶ୍ଚିନ୍ତ ଭାବରେ ଦେଖାଦେବ। ଆପଣଙ୍କର ଟିକେ ମୋଟାପଣ ମଧ୍ୟ ବଢ଼ିଯାଇପାରେ, ସେଥିପାଇଁ ଆପଣ ବାହାର ଖାଦ୍ୟପେୟ ଖାଇବା ଠାରୁ ଟିକେ ଦୂରେଇ ରୁହନ୍ତୁ। ଏବେ କଥା ହେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜୁଲାଇ ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ବୃହସ୍ପତି ଆପଣଙ୍କର ଅଷ୍ଟମରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଗୁରୁ ଅଷ୍ଟମରେ ଥିବାରୁ ଏବଂ ଆପଣଙ୍କର ପଞ୍ଚମରେ ଶନି ବିରାଜମାନ ଥିବାରୁ ଦୀର୍ଘ 30 ବର୍ଷ ପରେ ଶନି ଆପଣଙ୍କର ପଞ୍ଚମ ଭାବକୁ ଆସିଛନ୍ତି। ଆପଣ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଅଧିକ ସିରିୟସ୍ ରହିବେ। କେବଳ ଏହି ମାସ କଥା ନୁହେଁ, ବରଂ ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଅଧିକ ସିରିୟସ୍ ରହିବେ, ବହୁତ ଅଧିକ ପରିଶ୍ରମ କରିବେ ଏବଂ ପାଠପଢ଼ାକୁ ନେଇକି ଆପଣ ବହୁତ କିଛି ବଡ଼ ଭାବିପାରନ୍ତି।
କିନ୍ତୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ଟିକେ ଡିଲେ ହୋଇପାରେ, ବିଳମ୍ବ ହୋଇପାରେ, ଟିକେ ଲେଟ୍ରେ ଆପଣଙ୍କୁ ସଫଳତା ମିଳିପାରେ, କିଛି ସଂଘର୍ଷ କରିବାକୁ ପଡ଼ିପାରେ। ପାଠପଢ଼ାରେ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, ତାହେଲେ ଯାଇକି ଆପଣଙ୍କୁ ସଫଳତା ମିଳିବ। ଏବେ କଥା ହେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜୁଲାଇ ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ପଞ୍ଚମ ଭାବର ଅଧିପତି ବୃହସ୍ପତି ଅଷ୍ଟମରେ ବିରାଜମାନ ଅଛନ୍ତି ଏବଂ ପଞ୍ଚମରେ ଶନି ବିରାଜମାନ ଅଛନ୍ତି। ଦେଖନ୍ତୁ, ଗୁରୁ ଅଷ୍ଟମରେ ଥିବା ହେତୁ ଏବଂ ଶନି ପଞ୍ଚମରେ ଥିବାରୁ କେଉଁଠି ନା କେଉଁଠି ଏହି ମାସରେ ଆପଣଙ୍କର ପ୍ରେମ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଭିତରେ ସମୟ ସମୟରେ ଆର୍ଗୁମେଣ୍ଟ ହୋଇଯାଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କର ପାର୍ଟନରଙ୍କ ଭିତରେ ଜିଦିପଣ ଦେଖାଦେଇପାରେ। ଆପଣ ଆପଣଙ୍କର ପାର୍ଟନରଙ୍କ ପାଇଁ ଯେତେ ବି ଭଲ ଚିନ୍ତା କଲେ ମଧ୍ୟ, ତାଙ୍କ ପାଇଁ ଯେତେ ବି ଭଲ କାମ କଲେ ମଧ୍ୟ ସେ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି, ଅସନ୍ତୁଷ୍ଟି ଦେଖାଦେଇପାରେ। ଆପଣଙ୍କର ପାର୍ଟନର ଆପଣଙ୍କ ଉପରେ କିଛି ନା କିଛି କମି ବାହାର କରିପାରନ୍ତି। ସେଥିପାଇଁ ଆପଣ ଏହି ମାସରେ ଆପଣଙ୍କର ପ୍ରେମ ଜୀବନରେ ତାଳମେଳ ଠିକ୍ ରଖନ୍ତୁ, ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ପ୍ରେମ ଜୀବନରେ ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜୁଲାଇ ମାସ 2025ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ହିଁ ବିରାଜମାନ ଅଛନ୍ତି। ଦେଖନ୍ତୁ, ଶୁକ୍ର ଆପଣଙ୍କର ସପ୍ତମ ଭାବରେ ମାଲବ୍ୟ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି। ଦୀର୍ଘ କେତେ ବର୍ଷ ପରେ ଶୁକ୍ର ଆପଣଙ୍କର ସପ୍ତମ ଭାବକୁ ଆସିଛନ୍ତି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ, ଆପଣଙ୍କର ବୈବାହିକ ଜୀବନ ପାଇଁ ଅତ୍ୟନ୍ତ ଶୁଭ ଅଟେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ବଢ଼ିବ, ପ୍ରେମ ବଢ଼ିବ, ସମ୍ପର୍କ ଆପଣଙ୍କର ମଜବୁତ ବନିବ, ମଧୁରମୟ ହେବ। ଆପଣ କିଛି ବଡ଼ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ସ୍ୱାମୀ ସ୍ତ୍ରୀ ଯେଉଁ ଦମ୍ପତିମାନେ ସନ୍ତାନର କାମନା ରଖୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କ୍ୟାରିୟର ମଧ୍ୟ ଗ୍ରୋଥ୍ ଆସିବ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ହିଁ ଭଲ ରହିବ। ଏବେ କଥା ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଜୁଲାଇ ମାସ 2025ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କର ନବମ ଭାବରେ ବୁଧ ବିରାଜମାନ ଅଛନ୍ତି। ଦେଖନ୍ତୁ, 15-16 ଜୁଲାଇ ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କର କମଜୋର ଅଛି, କିନ୍ତୁ 16 ଜୁଲାଇ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ତ୍ରିକୋଣକୁ ଆସିବେ, ଭାଗ୍ୟ ଭାବକୁ ଆସିବେ ଏବଂ ମଙ୍ଗଳ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ, ଏହାପରେ ଆପଣଙ୍କର ଭାଗ୍ୟ ମଜବୁତ ରହିବ। ଭାଗ୍ୟ ବଳରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦି ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ 15-16 ଜୁଲାଇ ପରେ କରନ୍ତୁ, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଥିଲେ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ଗୁପ୍ତ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। 15-16 ଜୁଲାଇ ପରେ ଆପଣ କିଛି ପ୍ରପର୍ଟି, ଭୂମି, ଜମି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି, ନୂତନ ଯାନବାହନ ଇତ୍ୟାଦି କିଣିପାରନ୍ତି। ଲୋକ ସମ୍ପର୍କ ଆପଣଙ୍କର ବଢ଼ିପାରେ, ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିପାରେ। କ୍ୟାରିୟର କଥା ହେବା ଯଦି, ଦଶମ ଭାବ ହୋଇଥାଏ କ୍ୟାରିୟର ଭାବ ଏବଂ ଦଶମ ଭାବରେ ମଙ୍ଗଳ ଏବଂ କେତୁ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ହିଁ ଭଲ ରହିବ, କାହିଁକି ନା ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିପାରେ, କାମରେ ଟିକେ ପ୍ରେସର ରହିପାରେ, କିନ୍ତୁ ସମସ୍ତ ଟାର୍ଗେଟ୍ ଆପଣଙ୍କର ପୂର୍ଣ୍ଣ ହେବ। ବଡ଼ ଆଚିଭମେଣ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ପ୍ରମୋସନ୍ ଆଶା ରଖିଥିଲେ, ସେମାନଙ୍କୁ ପ୍ରମୋସନ୍ ମଧ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ବେରୋଜଗାର ଥିଲେ, ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନଥିଲା, ତ ସେମାନଙ୍କୁ 15-16 ଜୁଲାଇ ପରେ ନିଶ୍ଚିତ ଭାବରେ ଚାକିରି ମିଳିବାର ଯୋଗ ବନୁଅଛି। ଆପଣ ଚେଷ୍ଟା ଜାରି ରଖନ୍ତୁ। ଏହି ମାସରେ ଆପଣ ସମସ୍ତ କାମକୁ ଡେଡିକେସନ୍ ସହିତ କରିବେ, ବହୁତ ଭଲ ଭାବରେ କରିବେ। ଉପର ଅଫିସରଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଆପଣ ଆପଣଙ୍କର କର୍ମସ୍ଥଳରେ କାହା ସହିତ ବି କ୍ରୋଧ କରନ୍ତୁ ନାହିଁ, କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଯଦି ଆପଣ କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ 16 ଜୁଲାଇ ପରେ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଅତ୍ୟନ୍ତ ଭଲ ରହିବ, କାହିଁକି ନା ଶୁକ୍ର ଆପଣଙ୍କର ସପ୍ତମରେ ଅଛନ୍ତି, ଯିଏକି ବ୍ୟାପାର ବାଣିଜ୍ୟର ଅଧିପତି ଅଟନ୍ତି ଏବଂ ବ୍ୟାପାରର କାରକ ଗ୍ରହ ବୁଧ ଆପଣଙ୍କର ତ୍ରିକୋଣରେ ଭାଗ୍ୟ ଭାବରେ ଅଛନ୍ତି। ତ ଭାଗ୍ୟ ବଳରେ ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ଉନ୍ନତି ପ୍ରାପ୍ତି ହେବ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ, ଫାଇନାନ୍ସିଆଲି ଗ୍ରୋଥ୍ ହେବ। ଆପଣଙ୍କ ପାଖକୁ ନୂଆ ନୂଆ କଷ୍ଟମର ଆସିପାରନ୍ତି। ଆପଣ ପାର୍ଟନରସିପ୍ରେ କୌଣସି ବ୍ୟାପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ସୁନିଶ୍ଚିତ ପ୍ରଦାନ କରିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯେଉଁଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ଅଶୁଭତା ରହୁଅଛି, ତାହା ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ନାଲି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ନାଲି ରଙ୍ଗର ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।